ଜଗତସିଂହପୁର ସଦର ବଡ଼ବଜାର ସ୍ଥିତ ସର୍ବପୁରାତନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ମହୋତ୍ସବ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଶିଭୂଷଣ ଦାସଙ୍କ ତତ୍ତ୍ୱାବଧାନରେ ତଥା ବିଦ୍ୟାଳୟର ସଭାପତି ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୋର୍ଟ ଅଥରିଟିର ବୋର୍ଡ ମେମ୍ବର ଶ୍ରୀକାନ୍ତ ରାୟ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ତଥା ଆରଏସ୍ଏସ୍ ସଂଗଠକ ସର୍ବେଶ୍ୱର ବେହେରା ପ୍ରମୁଖ ଯୋଗଦେଇ ଅଂଶଗ୍ରହଣ କରିଥିବା ବିଭିନ୍ନ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପରେ ବିଦ୍ୟାଳୟର ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ଯୋଗଦେଇ ଉତ୍ସବକୁ ସୁଚାରୁ ରୂପେ ପାଳନ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆପଣ ପରିଚୟ ଦିଅନ୍ତୁ।
ମୋ ନାମ ଶଶିଭୂଷଣ ଦାସ। ଏ ସ୍ଥାନୀୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ବଜାର, ଜଗତସିଂହପୁରର ପ୍ରଧାନ ଆଚାର୍ଯ୍ୟ ଅଛି। ଆଜି ଡିସେମ୍ବର 22 ତାରିଖ, ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜି ବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ପିଲାମାନଙ୍କ ମନରେ ଉତ୍କଣ୍ଠା, ଗାର୍ଡ଼ିଆନଙ୍କ ମନରେ ଉତ୍କଣ୍ଠା। ଆଜି କରୋନା ସମୟରେ 2 ବର୍ଷ ଆମର ଫଙ୍କସନ୍ ହୋଇପାରି ନାହିଁ। ତେଣୁ ପିଲାମାନେ ଆଜି କେମିତି ଏ କଲଚରାଲ୍ ପ୍ରୋଗ୍ରାମରେ ଭାଗ ନେବେ, ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଏ ପରିପ୍ରେକ୍ଷୀରେ ଆମର ପରିଚାଳନା ସମିତିର ସମସ୍ତ ସଦସ୍ୟ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପିଲାମାନଙ୍କର କଲଚରାଲ୍ ପ୍ରୋଗ୍ରାମ ମଧ୍ୟ ହେବ। ତାପରେ ଆମେ ସମସ୍ତେ ସ୍ଥାନ ଛାଡ଼ି ଯାଇପାରିବୁ।
ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି?
ଆଜି ପ୍ରୋଗ୍ରାମ ପିଲାମାନଙ୍କର ଗୀତ ପ୍ରୋଗ୍ରାମ ଅଛି, ନାଚ ଅଛି, ଓଡ଼ିଶୀ ନାଚ, ସମ୍ବଲପୁରୀ ଏବଂ ଭଜନ ନାଚ ମଧ୍ୟ ଅଛି। ଡ୍ରାମା ବି ପିଲାମାନଙ୍କର ଅଛି।
ଆଦ୍ୟ ବ୍ରହ୍ମ ସରସ୍ବତୀ ଶିଶୁ ମନ୍ଦିର ତଥା ଶିକ୍ଷା ବିକାଶ ସମିତିର ବା ବିଦ୍ୟା ଭାରତୀର